Hi friends, welcome back to my another vlog. ମୁଁ ଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ଲିସା ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆମେ ମାମୁଁ ଘରେ ବୁଲାବୁଲି ସାରିକି ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋ ମାଉସୀଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ଆଜିର ଡେଟା କେମିତି କ'ଣ ଯାଉଛି। କେତେ କିଲୋ ଖଣ୍ଡେ ହବ କୁକୁଡ଼ାଟା? 2 କିଲୋ। ଛାଡ଼ ତାକୁ, ଦା ତାକୁ, ଦା ତାକୁ। ସେ ରାଗିକି ଖୁମ୍ପି ଦେଲା ବୋଧେ। ତମେ କର।
ମୋ ମା ତାର ଛେନା।
ଆଜି ବି ସେ ଛେନା ବାଲା ଆସିବ ନା, ନେଇକି ଯିବ।
ଆଳୁ ଦେଖୁନୁ।
ହଁ, ଏଇଟା ବାଡ଼ି କଳମ ଶାଗ ନୁହଁ ତ? ପୋଖରୀ।
ଝିଅ ଅନାନି ପୁରା ବଢିଆ।
ପଖାଳ ଖାଇବା ପାଇଁ ପୁରା ମସ୍ତ ନା?
ସେ ପୁରା ନଟୁଛି ସେଇ ଏମିତି ଘର ତା ପାଖେ ପାଖେ, ଯୋଉ ବୁଗିରେ ଏଇ ଘର ପାଖେ ପାଖେ ଲୋ, ଏତିକି ଖଣ୍ଡେ ତୁଳି ଆଣିଲା, ବଢିଆ ଖାଲି ଟିକ ଟିକ କଳମ ଫୁଟା କଳମ ଶାଗ।
ପୁରା ବଢିଆ ନାଗୁଥିବ।
ହଁ ବା, ପୁରା ମେଞ୍ଚା ଲୋଭ ଲାଗୁଥିଲା କାଲି କରିଦେଇକି ନଣନ୍ଦ ଭାଉଜ। ଆଳୁ ବେଶୀ ହେଇଗଲା କି? ସବୁ ମୁଁ କାଟିଦେବି। ବେଶୀ ହେଇଗଲା?
ନା, ବେଶୀ ହେଇନି।
ଲୋକ ବହୁତ ଆଣିପାରୁନୁ। କେତେ ଲୋକ ଖାଇବେ? ସମସ୍ତେ ଖାଇବେ ପଖାଳ।
ହଁ, ଏଇ ପଥର କେହି ମାରନି, ସେମାନେ ପଳେଇବେ ନହେଲେ। ବଜରଙ୍ଗବାଲି। ସେ ପାଣି ପିଇବାକୁ ଆସିଛନ୍ତି ନା ଆମେ। ମମି, ତାଙ୍କ ଲାଞ୍ଜ ଗୁଡ଼ା କେତେ ଲମ୍ବା ଲମ୍ବା ଲୋ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ମାଛ ଧରାଯିବ। ଜାଣିଛନ୍ତି ଆଉ ନା ଆମେ ତତେ ପକଉ ପକଉ ତତେ ଦେଖାଯାଉଛି ପଇଲା। ତୁ ପଛରେ ବାଲ୍ଟି ଧରିକି ବୁଲେ, ତା ଦେହରେ ରଖିବୁ। ନାଇଁ ନା କ'ଣ? ହଁ, ଅଛି ଅଛି, ଡେଉଁଛନ୍ତି। ଏସ୍ ଏଡେ ବଡ଼ ବଡ଼ ବେ, ଉଠ ବେ। ଗୋଟେ ରଙ୍ଗୀନ ନା କ'ଣ ଏଟା? କି ମାଛ? ରଙ୍ଗୀନ ମାଛ ଭଳିଆ ଦେଖାଯାଉଛି।
ଆଉ ଗୋଟେ ରଙ୍ଗୀନ ମାଛ।
ରଖିବ ଦେଖ।
ଯା, ତୁ ଆଜି ବଞ୍ଚିଗଲୁ।
ଏଇ।
ନା ନା, ପଳେଇଲା ନୁହେଁ, ତାକୁ ପକଉଛନ୍ତି ଜାଣି ସେ, ମାନେ ଛୋଟ ଛୋଟ ପକେଇ ଦଉଛନ୍ତି। ଏଇଟା କଣ ଜାଣ ଛଡା ହେଇଥିଲା, ଛୋଟ ଛୋଟ, ଏତେ ବଡ଼ ବଡ଼ ହେଲାଣି।
ଭାକୁଡ଼ ରଖିବ।
ପଳିଲା ପଳିଲା ପଳିଲା।
ଏଇଟା ରଖିବ।
ମାଛ ଅଛନ୍ତି, ବଡ଼ ମାଛ, ବଡ଼ ଛୋଟ ଅଛନ୍ତି।
ତୁ ଯା ସିଆଡ଼ି।
ମମି, ଦେଖ ଦେଖ, ମାଛ ଟିକେ ଦେଖ। ହଁ ପରା, କୋଉ ଗୁଡ଼ା ଦେଖି। ଏଇ କାହିଁକି ଏମିତି ପଶି ଯାଉଛି ତା ଭିତରେ? ତାକୁ ଟାଣବେ। ଏତେ ଚୁନା ମାଛ ମୁଁ ଧରିଛି। ଦେଖ, ମୁଁ ଏତେ ବଡ଼ ମାଛ ଧରିଛି। ନା, ଦରକାର ନାହିଁ। ନା ନା ନା, ସେ ବାଡ଼ି ଛାଟି ହଉଛନ୍ତି। ନା ନା।
ତୁ କୋଉ ମାଛଟା ଖାଇବୁ? କୋଉ ମାଛ? ତାକୁ ଧରିକି ନେଇଯା।
ଆଉ ନାଲାଟା।
ନାଲାଟା ହବନି ବେ। ସେ ଡେଇଁ ପଡ଼ିବ ଯଦି, ଏଇଟା ଖସି ଯାଉଛି। ଏ କେତେ କିଲୋ ହବ ଏଇ ମାଛଟା? ମୋର ହେଲା। ଛାଇ ପଡୁଛି ମାନେ। ଏଇଟା ବଡ଼ ବଡ଼ ପଡୁଛି ନା?
ଏଇଟା କି ମାଛ?
କୋଉଟା?
ସେ ଯୋଉ ନାଲି ନାଲି ଯୋଉ ଦେଖାଯାଉଛି।
କଲର ବାଲା।
ସେଟା କି ମାଛ ନା?
ପାଣି ବୋତଲଟା ଟିକେ ଆଣିଦେ।
ଆର ପୋଖରୀରୁ ନେଇ ଆଇନୁ।
ଖଟ ପାଖରେ ଥିବ। ଆଉ ଏଇଟା ବଡ଼ ବଡ଼ ହେଇଥାନ୍ତା ମମି, କିନ୍ତୁ ଆମର ଏଇ ଛୋଟ ମାଛ ଆସେ। ମମି, ଆମର ଯେତେ ଛୋଟ ମାଛ ଆସିବ ନା, ବାପା ଯୋଉ ଆଣିବେ।
ଗୋଟିଏ ମାଟା ଏଇ ବାଲ ମାଛ ନା, ଏତିକି ବଡ ହେଇଥିଲା।
ହଁ, ତମ କୁକୁଡ଼ା ଆସିଲେ ପୁରା ରଙ୍ଗୀନ। ଆମ ଆକ୍ୱାରିୟମରେ ଏଇଟା ଏଇଭଳିଆ ମାଛ ଛଡା ହେଇଛି ମମି, ଦେଖେ ନା।
ଆଉ ଗୋଟେ
ନା, ଏପଟେ ନା। ହଁ।
ସେ ଦେଖିଛି।
ଜିଅନ୍ତା ମାଛକୁ ମାଉସୀ ବଢିଆ ସେ କାଟି ଦଉଛି ମମି ନା? ତୁ କାଟି ପାରିବୁ? ହାଁ, ଖସିଯିବ, ହାତ କଟିଯିବ। ସୋ ଗାଇସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.